ମଥୁରାମଙ୍ଗଳ କାବ୍ୟ ଲେଖିଛନ୍ତି। ସେଥିରେ ଅତି ସୁନ୍ଦର ଭାବରେ ଲେଖିଛନ୍ତି, କଳା କଳେ ବର କହ୍ନାଇ ସଙ୍ଗେ ରୋହିଣୀ କରନ୍ତି ମଥୁରା ଦାଣ୍ଡେ। କଳା କଳେ ବର କହ୍ନେଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡୁଛି ସତେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୂତନା। ଖସି ପଡୁଛି ଆକାଶୁ ସତେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ନାଶ। ଇଏ କ୍ଷୀର ସଙ୍ଗରେ ତା ପ୍ରାଣଟାକୁ ଶୋଷି ଦେଲେ ସିନା ଭଗବାନ। ଭାବିଲାକୁ ମାରି ତ ଦେଲି, ହେଲେ ଆକୁ ପଠେଇବି କୋଉଠି? ନର୍କକୁ ନା ସ୍ୱର୍ଗକୁ ନା କୋଉଠି ପଠେଇବି? କହିଲେ ନା, ଇଏ ପୂର୍ବ ଜନ୍ମରେ ମୋ ପ୍ରତି ପୁତ୍ର ଭାବ ରଖିଥିବାରୁ ତାକୁ ମୋ ମାକୁ ଯୋଉ ଗତି ଦିଏ, ଆକୁ ସେଇ ଗତି ଦେବି ଯୋଉଠି ମୋ ମା ଯଶୋଦା ଆଉ ମୋ ମା ଦେବକୀ ରହିଥାନ୍ତି। ଭାଗବତରେ କହୁଛନ୍ତି ବ୍ୟାସ, ଗତି ଲେଭେ ଧାତୃ ଚିତା ତତୁନ୍ୟ କଂ ବା ଦୟାଳୁ ଶରଣଂ ବ୍ରଜେମ। ଏତେ ଦୟାଳୁ ଠାକୁର କୃଷ୍ଣଙ୍କୁ ଛାଡ଼ି ଆପଣ କାହାକୁ ଡାକୁଛନ୍ତି? ଏତେ ଦୟାଳୁ କୃପାଳୁ ଠାକୁର ଥାଉ ଥାଉ, ଏଇଠି ପାଖରେ ରେମୁଣାରେ ଗୋପୀନାଥ ଥାଉ ଥାଉ ଆପଣ କାହା କଥା ଚିନ୍ତା କରୁଛନ୍ତି? କାହାକୁ ନିଜର ବୋଲି ଭାବୁଛନ୍ତି? ଆରେ, ଗୋପୀନାଥଠୁ ନିଜ ଏ ଦୁନିଆରେ କେହି ନାହିଁ। ଯଦି ଭଲ ପାଇବେ, ତାଙ୍କୁ ହିଁ ଭଲ ପାଆନ୍ତୁ। ଆପଣ ଦେଖନ୍ତୁ, ଭକ୍ତି ହଉଛି ନଅ ପ୍ରକାର, ମୁଁ ବର୍ଣ୍ଣନା କରିଛି 2 ଦିନରେ। ଭକ୍ତ ହଉଛି ଚାରି ପ୍ରକାର: ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ ଏବଂ ଜ୍ଞାନୀ। ମୁଁ ଦ୍ୱିତୀୟ ବର୍ଷ ଏଠି ପ୍ରବଚନ ଦେଇଥିଲି ଚାରି ପ୍ରକାର ଭକ୍ତ ବିଷୟରେ। ଆଉ ଭାବ ହଉଛି ଚାରି ପ୍ରକାର। ଭଗବାନଙ୍କୁ ଯୋଉ ଭଲ ପାଇବା, ତାଙ୍କ ସହିତ ଯୋଉ ସମ୍ପର୍କ ସ୍ଥାପନ କରିବା, ଏଇ ଭାବ ମଧ୍ୟ ହଉଛି ଚାରି ପ୍ରକାର। ପ୍ରଥମ ଭାବ ହଉଛି ବାତ୍ସଲ୍ୟ ଭାବ, ଦ୍ୱିତୀୟ ଭାବ ହଉଛି ଦାସ୍ୟ ଭାବ, ତୃତୀୟ ଭାବ ହଉଛି ସଖ୍ୟ ଭାବ, ଚତୁର୍ଥ ଭାବ ହଉଛି ଶାନ୍ତ ଭାବ। ଏଇ ଚାରି ପ୍ରକାର ଭାବ ଆମେ ସମସ୍ତେ କରିପାରିବା। କିନ୍ତୁ ପଞ୍ଚମରେ ଗୋଟିଏ ଭାବ ଅଛି, ଯୋଉ ଭାବ ହଉଛି ମାଧୁର୍ଯ୍ୟ ଭାବ, ଯାହା ଗୋପୀମାନଙ୍କର ଥିଲା, ରାଧାଙ୍କର ଥିଲା। ଇଏ ସର୍ବଶ୍ରେଷ୍ଠ ଭାବ। ଏଇ ପଞ୍ଚମ ଭାବ ସମସ୍ତେ କରିପାରିବେନି। ଯେ ଇନ୍ଦ୍ରିୟକୁ ସଂଯମ କରିଥିବ, ଯେ ମାୟାକୁ ଭେଦ କରିଥିବ, ଯିଏ ମନକୁ ଏକାଗ୍ର କରିଥିବ, ଯିଏ ଷଡ଼ଚକ୍ର ସାଧନାରେ ସିଦ୍ଧି ଲାଭ କରିଥିବ ଏବଂ ଯିଏ ନିର୍ବିକଳ୍ପ ସମାଧି ଲାଭ କରିଥିବ, ସେଇ କେବଳ ମାଧୁର୍ଯ୍ୟ ଭାବ କରିପାରିବ ଭଗବାନଙ୍କ ସହିତ। ମାଧୁର୍ଯ୍ୟ ଭାବ ଗୋଟେ ସ୍ୱାମୀ ସ୍ତ୍ରୀର ଭାବ ନୁହେଁ। ମାଧୁର୍ଯ୍ୟ ଭାବ ଗୋଟେ ସେକ୍ସୁଆଲ ସମ୍ପର୍କ ନୁହେଁ। ମାଧୁର୍ଯ୍ୟ ଭାବ ହେଉଛି ପରମାତ୍ମାଙ୍କ ସହିତ ମୁକ୍ତାତ୍ମାର ଯୋଉ ଭାବ, ଯାହା ଗୋପୀମାନଙ୍କର ଥିଲା। ଏ ଗୋପୀ ଗୌରୁଣୀ ନଥିଲେ, ଏ ଗୋପୀ ସାଧାରଣ ନାରୀ ନଥିଲେ, ଏ ଗୋପୀ ଥିଲେ ଜନ୍ମ ଜନ୍ମାନ୍ତରରେ ନିର୍ବିକଳ୍ପ ସମାଧି କରିଥିବା ସିଦ୍ଧା, ଯୋଗୀ, ମୁନି, ଋଷି, ତତ୍ତ୍ୱଦର୍ଶୀ, ମହାଜ୍ଞାନୀ ଥିଲେ। ଏମାନଙ୍କର ବ୍ରହ୍ମପ୍ରାପ୍ତି ହେଇଯାଇଥିଲା, ଏମାନଙ୍କର ନିର୍ବିକଳ୍ପ ସମାଧି ହେଇଯାଇଥିଲା। କେବଳ ଭଗବାନଙ୍କର ଏଇ ଯୋଉ ବାଲ୍ୟ ଲୀଳା, କୈଶୋର ଲୀଳାରେ ଭାଗ ନେବା ପାଇଁ କେବଳ ଏଠି ଆସି ଗୋପୀ ହେଇକି ଜନ୍ମ ହେଇଥିଲେ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।